86 ବର୍ଷ ବୟସରେ ଆରପାରିକୁ ଚାଲି ଯାଇଛନ୍ତି ବିଶ୍ୱର ସୁପ୍ରତିଷ୍ଠିତ ଶିଳ୍ପପତି ତଥା ଭାରତର ପ୍ରକୃତ ରତ୍ନ ରତନ ଟାଟା। କେବଳ ଶିଳ୍ପ କି ବ୍ୟବସାୟ ନୁହେଁ, ଭାରତର କ୍ରୀଡ଼ା କ୍ଷେତ୍ର ପ୍ରତି ରତନ ଟାଟାଙ୍କର ରହିଛି ବଳିଷ୍ଠ ଅବଦାନ। ବହୁ ବିଶିଷ୍ଟ କ୍ରିକେଟରଙ୍କୁ ସଫଳତାର ପାହାଚ ଚଢ଼ିବାରେ ସହାୟତା କରିବା ସହ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲକୁ ବିପଦ ବଳରେ ସହଯୋଗ କରିଥିଲେ ରତନ ଟାଟା। ତେବେ ଆପଣ ଯଦି ରତନ ଟାଟାଙ୍କ ଭଳି ଜଣେ ବିରଳ ବ୍ୟକ୍ତିତ୍ୱଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 2020 ଭାରତ ଏବଂ ଚୀନ ମଧ୍ୟରେ ହୋଇଥିବା ସୀମା ବିବାଦ ସମୟରେ ଆଇପିଏଲକୁ ସହଯୋଗ କରିଥିଲା ଟାଟା ଗ୍ରୁପ୍। କାରଣ ଏହି ସମୟରେ ପୂର୍ବରୁ ଆଇପିଏଲର ପ୍ରାୟୋଜକ ରହିଆସିଥିବା ଚୀନର ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ଭିଭୋ ସ୍ପନ୍ସରସିପ୍ ପ୍ରତ୍ୟାହାର କରିନେଇଥିଲା। ଆଉ ଏହି ସମୟରେ ବିସିସିଆଇକୁ ସହାୟତାର ହାତ ବଢ଼ାଇଥିଲା ଟାଟା। 2020ରୁ 2024 ସିଜନ୍ ପର୍ଯ୍ୟନ୍ତ ଏହି 4 ବର୍ଷ ମଧ୍ୟରେ ଟାଟା ଆଇପିଏଲ ଲିଗ୍ ସହ 2500 କୋଟି ଟଙ୍କାର ଡିଲ୍ କରି ରେକର୍ଡ ଭାଙ୍ଗିଛି। ସେହିପରି ଭାରତର ପୂର୍ବତନ କ୍ରିକେଟର ଫାରୁକ ଇଞ୍ଜିନିୟର, ମହିନ୍ଦର ଅମରନାଥ, ସଞ୍ଜୟ ମଞ୍ଜରେକର, ରବିନ ଉଥପ୍ପା ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କ ପରି ଷ୍ଟାର ଖେଳାଳିମାନଙ୍କୁ ପ୍ଲାଟଫର୍ମ ଦେଇଥିଲା ଟାଟା। ଟାଟା ଗ୍ରୁପ୍ ଅଧୀନରେ ଥିବା ବିଭିନ୍ନ କମ୍ପାନୀ ଏମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଅନ୍ୟପଟେ ଜଭଗଲ ଶ୍ରୀନାଥ, ହରଭଜନ ସିଂ, ଯୁବରାଜ ସିଂ ଏବଂ ମହମ୍ମଦ କୈଫିଙ୍କୁ ମଧ୍ୟ ଟାଟା ଗ୍ରୁପ୍ ପ୍ଲାଟଫର୍ମ ପ୍ରଦାନ କରିଥିଲା। ଟାଟା ଗ୍ରୁପ୍ ଏହି ଖେଳାଳିମାନଙ୍କୁ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଯୁକ୍ତିର ସୁଯୋଗ ଦେବା ସହ ଖେଳ ଅଭ୍ୟାସ ପାଇଁ ସହଯୋଗ କରିଥିଲା। ଫଳରେ ଏମାନେ ପରବର୍ତ୍ତୀ ସମୟରେ କ୍ରିକେଟ ଜଗତରେ ବେଶ୍ ପରିଚିତ ହୋଇପାରିଥିଲେ। ଏହିପରି ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।